ତ ହାଏ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଅନୁରୋଧ କରିବି ଯେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କାହିଁକିନା ହୁଏତ ଆପଣ ଏଇଭଳିଆ ବ୍ଲଗ ବହୁତ କମ୍ ଦେଖିଥିବେ। କାହିଁକିନା ଗୋଟେ ଦୁଃଖୀ ମାଉସୀର କରୁଣ ଚିତ୍କାର ଆପଣ ଦେଖିବାକୁ ପାଇବେ। ତାଙ୍କ ହଜବେଣ୍ଡ ମଲା ପରେ ସେ ଦୁଇ ଝିଅଙ୍କୁ ନେଇକି କୋଉଭଳି ଭାବରେ କଷ୍ଟ ଯନ୍ତ୍ରଣାରେ ଚଳୁଛନ୍ତି, ଟୋଟାଲ ମୁଁ ବ୍ଲଗରେ ଆଣିଛି। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗିଲା। ତ କଥାରେ ଅଛି, ଟଙ୍କା ମଣିଷକୁ ବହୁତ ଉପରକୁ ନେଇଯିବ, କିନ୍ତୁ ସେଇ ଟଙ୍କାକୁ ମଣିଷ କେବେ ବି ଉପରକୁ ନେଇପାରିବନି। ତ ଭଗବାନ ଯାହାକୁ ଯେତିକି ଦେଇଛନ୍ତି, ଖୁସି ହୁଅ ଆଉ ଅନ୍ୟକୁ ସାହାଯ୍ୟ କର। ତ ମୁଁ ବେଶୀ କିଛି କହିବିନି। ଭିଡ଼ିଓଟି ମୋର ଅନୁରୋଧ, ଶେଷ ଯାଏଁ ଦେଖନ୍ତୁ ଆଉ ସେୟାର କରନ୍ତୁ। ଆପଣଙ୍କ ଗୋଟେ ଗୋଟେ ସେୟାର ମାଉସୀଙ୍କ ମାନେ ଖୁସି ଆଣିଦେବ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଡ଼ିଓ ଦେଖିବା। ତ ଆସି ମାଉସୀଙ୍କୁ ସାହାଯ୍ୟ କରି ବହୁତ ଖୁସି ଲାଗିଲା। ତେଣୁକରି ଯେତେ ବି ଫାଉଣ୍ଡେସନ ଅଛି, ଯେତେ ବି ସାହାଯ୍ୟ କରିବାକୁ ଲୋକ ଚାହୁଁଛନ୍ତି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ମିଳିଲେ ହିଁ ଏକତା ହିଁ ବଳ। ସମସ୍ତେ ମିଶିଲେ ଆମେ ମାଉସୀଙ୍କୁ ଆହୁରି ମାନେ ସାହାଯ୍ୟ କରିବା, ମାଉସୀ ଆହୁରି ଖୁସିରେ ରହିପାରିବେ। ତ ଫାଇନାଲି ଆଜି ଆମେ ବହୁତ ଭଲ କାମରେ ଯାଉଛୁ। ଏଠି ଦେଖିପାରୁଥିବେ।
ଡ୍ରେସ୍ ବ୍ୟାଗ୍ ପୁରା ଯାଉଛି।
ଆଉ କ'ଣ ପାଇଁ ଯାଉଛି ଡ୍ରେସ୍ ବ୍ୟାଗ୍, ଆପଣମାନେ ଦେଖନ୍ତୁ, ବହୁତ ୟୁନିକ୍ ଅଛି।
କରନ୍ତୁ, ଆପଣମାନେ ଜାଣିପାରିବେ। ତାପରେ ଆମେ ବହୁତ ବିଜି ଅଛୁ, ଆମେ ଯିବା ସେଠିକି, ଲୋକ ୱେଟ୍ କରୁଛନ୍ତି।
ତ ବାଟରେ ପଡ଼ିଲା ଆମର ନରାଜ ବ୍ରିଜ। ଦେଖିପାରୁଥିବେ, ପାଣି ବହୁତ ଜୋରରେ ଆସିଛି। ଆମେ ବର୍ତ୍ତମାନ ଯିବା କୋଉଠିକି, ପାଟପୁର ବୋଲି। ନରାଜ ପଟେ ଆମେ ବୁଲିକି ଯାଉଛୁ। ତ ଗଲା ପରେ ସେଠି କ'ଣ ହେଇଛି କ'ଣ ନାହିଁ, ଗଲେ ହିଁ ଜାଣିପାରିବା। କୁନୁ ଭାଇ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଗଡ୍ is ୱାନ୍ର ସବୁ ପରିବାର ଲୋକ ଆସି ଯାଇଛନ୍ତି। ତ ଫାଇନାଲି ଆମେ ମାଉସୀଙ୍କ ପାଖକୁ ଯିବା। ଗଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ତ ବହୁତ ଦୁଃଖଦ ଖବର ଆମେ କାଲି ଜାଣିବାକୁ ପାଇଲୁ। ପ୍ରତିଦିନ ଟିଭିରେ ଦେଖିବାକୁ ପାଇଲୁ ମାଉସୀଙ୍କ ଦୁଃଖର ଖବର। ତ ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲ ଆସିକି ମାଉସୀଙ୍କ ଘରେ ପହଞ୍ଚି ଯାଇଛୁ। ତ ମାଉସୀଙ୍କ ପାଇଁ 2 ମାସ ପାଇଁ ଯାହା ଯାହା ବି ଦରକାର, ଚାଉଳ, ଅଟାଠୁ ପାଉରୁଟିଠୁ ଆରମ୍ଭ କରିକି ଏ ଠୁ ଜେଡ୍ ଯେତକ ଗ୍ରୋସରୀ ସାମଗ୍ରୀ, ପରିବା ସାମଗ୍ରୀ ଦେଖିପାରୁଥିବେ, ଏଠି ସବୁ ଆମ କୁନୁ ଭାଇଙ୍କ ଡିକିରେ ଅଛି। ତ ଏଠି ସବୁ ନେଇକି ଯିବା ମାଉସୀଙ୍କ ଘରକୁ। ଆସନ୍ତୁ।
ସାର୍, ହୁଇସିଲଟା ଧର ପିଟି ସାର୍, ଆଗ ହୁଇସିଲ ଧର କହିଲା। ଚାଲ, ଗୋଟେ ଗୋଟେ ବାହାର କରି ଜଣ ଜଣ ଧରି ଚାଲ।
ତକି।
ଆପଣମାନେ ଦେଖିପାରୁଥିବେ, ମାଉସୀ ତାଙ୍କ ଦୁଇ ଝିଅଙ୍କୁ ନେଇ କେତେ କଷ୍ଟରେ ଚଳୁଛନ୍ତି। ଘରେ ଭଲ କବାଟ ନାହିଁ, ଫ୍ୟାନ୍ ବି ନାହିଁ, ମାନେ ଅନ୍ଧାର ଘରେ ବହୁତ କଷ୍ଟରେ ଚଳୁଛନ୍ତି ମାଉସୀ। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା। ଆଉ ମାଉସୀଙ୍କୁ ସାହାଯ୍ୟ କରିବାର ହାତ, ଆମେ ସମସ୍ତେ ମିଶିଲେ ହିଁ ସବୁ କିଛି ହେଇପାରିବ। ଏକତା ହିଁ ବଳ, ମୁଁ ଫାଷ୍ଟରୁ କହିଛି। ତ ଆପଣମାନେ ଦେଖିପାରୁଥିବେ, ତାଙ୍କ ଘରେ କବାଟ ତ ଅଛି ସତ, କିନ୍ତୁ କବାଟରେ ମାନେ ଥାଇକି ବି ନଥିଲା ସମାନ। ତ ବହୁତ ଦେଖିକି ଦୁଃଖ ଲାଗୁଛି। ଆଉ ଆମେ ଆଜି ଏଠିକି ଆସିଛୁ ସାହାଯ୍ୟ କରିବାକୁ, ଏତିକି ବି ନିଜକୁ ଗର୍ବ ଅନୁଭବ କରୁଛୁ। ତ ଆପଣ ବି ଚାହିଁଲେ କରିପାରିବେ।
ଦେଖ ତାପରେ ଆଜି ପକା ନା କାଲି କରିବା ଦେଖିଦିଅ। ଆସିକି ପହଞ୍ଚିବା। ଦେଖିପାରୁଥିବେ ଆପଣ, ଆମେ ଆମର ତାଙ୍କ ପାଇଁ 2 ମାସ ରାସନ। ଆଉ ଆମ ସହିତ ବାପା ବି ଅଛନ୍ତି ଆଉ ମୁନା ଭାଇ ବି ଆଜି ଆସୁଛନ୍ତି ଆଉ ଆମର ପୁରା ଟିମ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ ମୋ ଟିମ୍ ମାନଙ୍କ ପାଇଁ, ଯାହା ହଉ ସାଙ୍ଗେ ସାଙ୍ଗେ ଦେଖିକି ଆସି ଆମେ କାମ କରିବୁ ତାଙ୍କ ପାଇଁ। ଆମେ ତାଙ୍କ ମାଆଙ୍କ ମୁହଁରୁ ଶୁଣିବା କ'ଣ କହିବେ। ମା, ଆପଣ କ'ଣ କହିବେ?
ଆଇଲେଣି, ମୋତେ ବହୁତ ସାହାଯ୍ୟ କଲେଣି। ମୁଁ ବହୁତ ହଇରାଣରେ ଥିଲି ବହୁତ। ମୋର ସ୍ୱାମୀ ଥିଲେ ମରିଯାଇଛି। ପିଲା ଦୁଇଟା ନେଇ କାନ୍ଦୁଛି। ଗଲେ ଖାଇବି, ନଗଲେ ଉପାସ ରହି। ମୋତେ ବହୁତ ଧନ୍ୟବାଦ, ସାହାଯ୍ୟ କଲେଣି ପ୍ରଭୁ ତମକୁ।
ବହୁତ ବହୁତ ଧନ୍ୟବାଦ। ଦେଖ, ଆମ ପରିବାର ତରଫରୁ ତାଙ୍କୁ ଗୋଟେ ନୂତନ ଶାଢ଼ୀ ଦିଆଯାଉଛି। ଆଉ ମୁଁ ଶେଷରେ ଅଙ୍କଲ କହିବି, ତାଙ୍କୁ କିଛି ଝିଅମାନଙ୍କ ପାଇଁ, ତାଙ୍କ ପାଇଁ ଡ୍ରେସ୍ ଦିଆଯାଉ। ନିଅନ୍ତୁ ଝିଅ, ଏଇଟା ନିଅନ୍ତୁ।
ମୁଁ ଯାଇ ଏ ଝିଅକୁ ଶାଢ଼ୀ ଦିଅ।
ହଁ।
ସେ ବଡ଼ ଝିଅ।
କାଟିଦେ।
ଝିଅ, ତୋ ନାଁ କ'ଣ? ତୋ ନାଁ ଝିଅ?
ଟିକେ ଏଇଟା ଆସୁନାହାନ୍ତି ଅଙ୍କଲ, ଏଇଟା।
ହଁ, ବଡ଼ ଝିଅ ପଢୁଛି ସପ୍ତମ ଯାଏ, ସାନ ଝିଅ ନବମ।
ଆଉ ଅଙ୍କଲ, ଆମେ ଯୋଉ ପରିବାର ଯୋଉ ପ୍ରୟାସ ଆମେ କରୁଛୁ, ଯୋଉ ଭାଇମାନେ ଲାଇଭ୍ କରୁଛନ୍ତି, ଆପଣ ପରିବାର ପାଇଁ କ'ଣ କହିବେ?
ଜୟ ଜଗନ୍ନାଥ। ଯାହା କାଲି ଆମେ ଟିଭି ମାଧ୍ୟମରେ ଏଇ ବ୍ରାହ୍ମଣୀ ଗାଁର ପାସପୋର୍ଟରେ ଏକ ଅସହାୟ ପରିବାରର ଖବର ପାଇଲୁ। ତୁରନ୍ତ ଆଜି ଆମେ ସବୁ ପରିବାରର ସମସ୍ତ ସଦସ୍ୟ ଏକାଠି ଏକତ୍ରିତ ହୋଇ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଆସିଛୁ। ତାଙ୍କ ପାଇଁ 2 ମାସର ରାସନ ଏବଂ ଡ୍ରେସ୍, ଶାଢ଼ୀ ମଧ୍ୟ ଆଣି ଯୋଗେଇଛୁ। ଏବଂ ତାଙ୍କର ଆଉ ଯେଉଁ ଅସୁବିଧା ଅଛି, ଘରର କବାଟଟା ନାହିଁ ଏବଂ ଗରମରେ ମଧ୍ୟ ନିଜର ଜୀବନ ଯାପନ କରୁଛନ୍ତି। ତାକୁ ତୁରନ୍ତ ଆମେ ଦିନେ 2 ଦିନ ମଧ୍ୟରେ ତାକୁ ପୂରଣ କରିବୁ ଏବଂ ଯାହା ଯେତେବେଳେ ଅସୁବିଧା ପଡ଼ିବ, ନିଶ୍ଚୟ ଆମ ପରିବାରକୁ ଜଣାଇଲେ ଆମେ ନିଶ୍ଚୟ ଆସି ସାହାଯ୍ୟର ହାତ ବଢ଼େଇବୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଉ ପ୍ରତିଦିନ ପାଇଁ ବହୁତ ବହୁତ ଧନ୍ୟବାଦ ଦେବା ଚାହୁଁଛି। କାଲି ନ୍ୟୁଜ୍ ଥିଲା, ଆମେ ଦେଖିଲୁ, ତ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେବା।
ୱିଦିନ୍ 24 ଆୱାର ଭିତରେ ଆପଣ ଆସି ତାଙ୍କ ଦ୍ୱାରରେ ପହଞ୍ଚିଛନ୍ତି ଆଉ ତାଙ୍କୁ ଏଭଳି ସହଯୋଗ ଦେଇଛନ୍ତି। ତ ଆପଣଙ୍କର ଏ ଯେଉଁ ଗଡ୍ is one ଫାଉଣ୍ଡେସନକୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଅତ୍ୟନ୍ତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ। ଅଛି ନା ଆଉ କ'ଣ ଦରକାର ଅଛି ଆପଣଙ୍କୁ?
ଆସୁନାହାନ୍ତି ମା।
କୁହନ୍ତୁ ମା, ଦେଖୁଥିବେ।
ବହୁତ ସାହାଯ୍ୟ କଲେଣି, ସାହାଯ୍ୟ କଲେଣି।
ବହୁତ ବହୁତ ଧନ୍ୟବାଦ। ଦେଖୁଥିବେ ମା କେତେ ଦୁଃଖରେ କହୁଛନ୍ତି, ତାଙ୍କ ଝିଅ ଦେଖୁଥିବେ। ଆମେ କିଛି ଡ୍ରେସ୍ ବି ଦେଇଛୁ ଆଉ ଆମେ ଆପଣଙ୍କୁ କହିଯାଉଛୁ, କାଲି ଆପଣଙ୍କ ପାଇଁ କିଛି ଫ୍ୟାନ୍ ହଉ ୟା ଫିର୍ କବାଟ, ତାର ବି ବ୍ୟବସ୍ଥା ଆମେ କରିଦେବୁ। ତାପରେ କିଛି ଯଦି ଆମେ ଆପଣଙ୍କୁ କିଛି ଦରକାର ହୁଏ, ତ ଆମ କଣ୍ଟାକ୍ଟ ନମ୍ବର ଆମେ ଦେଇକି ଯିବ। ଯେତେବେଳେ ହେଲେ ଆମକୁ ଫୋନ୍ କରି ଆମେ ଆସିକି ପହଞ୍ଚିବୁ ଆପଣଙ୍କ ପାଖରେ। ଠିକ୍ ଅଛି। ଦେଖୁଥିବେ, ଆମ ସହିତ ଆମର ପୁରା ଫୁଲ୍ ପରିବାର ଅଛନ୍ତି। ମୁନାଇ, ଆପଣ ଯାହା ହଉ ଏତେ ସମୟ କରି ଆମ ପାଖରେ ପହଞ୍ଚିଲେ, କ'ଣ କହିବେ?
କଟକ ଜିଲ୍ଲା ବାଙ୍କି କୁହ୍ନେଇପଡ଼ା ପଞ୍ଚାୟତର ପାଟପୁର ଗ୍ରାମରେ ଥିବା ମେଘୁଲି ସାମଲଙ୍କ ପରିବାର ବିଷୟରେ, ଯିଏକି ଘରର ଗୃହକର୍ତ୍ତା ମେଘୁଲି ସାମଲ ଅକାଳ ବିୟୋଗ ପରେ ତାଙ୍କ ପରିବାର ଯେଉଁଭଳି ଅକଥନୀୟ ଦୁର୍ଦ୍ଦଶା ଭିତରେ ରହୁଥିଲେ, ତାହା ପ୍ରସାରଣ କରିଥିଲେ। ପ୍ରସାରଣର ମୁଖ୍ୟ ଲକ୍ଷ୍ୟ ଥିଲା ତାଙ୍କୁ ସରକାରୀ କିମ୍ବା ବେସରକାରୀ କିଛି ସହଯୋଗ ମିଳୁ। ଆଉ ଏହି ଖବର ପ୍ରସାରଣ ପରେ ଆଜି ଗଡ୍ is one ଫାଉଣ୍ଡେସନର ସଦସ୍ୟମାନେ ଆସି ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି ଓ ଆଗାମୀ ସେଦିନ ସେ ବି ତାଙ୍କର ପରିବାରର ଯେଉଁ ଦୁଃଖ ବିଷୟରେ ବି କହିଥିଲେ, ତାଙ୍କର ସମସ୍ୟା ବିଷୟରେ କହିଥିଲେ। ତ କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
କ'ଣ କହିବେ?
ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଆପଣମାନଙ୍କ ସାହାଯ୍ୟରୁ ଆମେ ଆଜି ଭଲରେ ରହିବାକୁ।
ମାଉସୀ, କ'ଣ କହିବେ?
କ'ଣ କହିବି? ବହୁତ ସାହାଯ୍ୟ କଲେଣି ବାବୁ। ଆଉ ମୋର ଆଉ କିଛି ନାହିଁ। ତମକୁ ଭଗବାନ ତାକୁ ଭଗବାନ ସାହାଯ୍ୟ, ମୋତେ ବହୁତ ସାହାଯ୍ୟ କଲେଣି। ମୁଁ ବହୁତ ହଇରାଣ ହେଉଥିଲି। ଅସୁବିଧା ମୋର କେହି ଆଉ ଆଶା ନାହିଁ, ତମେ ମୋର ସାହାରା।
ଆପଣଙ୍କ ସହିତ ଆମ ପରିବାର ଆପଣଙ୍କ ସହିତ ସବୁବେଳେ ଅଛି। ଆପଣ ବ୍ୟସ୍ତ ହେବାର ନାହିଁ। ଯେକୌଣସି ବି ଇଏ ହେଲେ ଆମ ପାଖରେ ଆସି ପହଞ୍ଚିବେ। ଗଡ଼ିଜନ, ମୋ ଗଡ଼ିଜନ ପରିବାରର ସଦସ୍ୟ। ଯେମିତିକି ଆମର ପରିବାରର ଗୋଟେ ନିଷ୍ଠା କି ଆମେ ପରକୁ ସେବା କରିବା ପାଇଁ, ଦୁନିଆ କିଛି ଦୁଃଖୀ ମଣିଷ ଦେଖିବା, ସେବା କରିବା। ଯଦି ଆପଣଙ୍କ ଚ୍ୟାନେଲ୍ ଏଇଟା ବଜେଇଦେଲା, ଯାହା ଆମେ ରାତିରେ ଦେଖିଲୁ, ତ ସକାଳେ ଆମେ ଆଟେମ୍ପ ନେଲୁ। ଆମ ପରିବାର ସହିତ ଗୋଟେ ମିଟିଂ ହେଇକି ଆମେ ଆସିକି ପହଞ୍ଚିଲୁ। ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଫାଷ୍ଟ ଧନ୍ୟବାଦ ଦେବା, ଯାଉ ଏମିତି ପାଖରେ ଲୋକ ପାଖରେ ଆପଣମାନେ ଆସି ପହଞ୍ଚି ପାରୁଛନ୍ତି। ତ ଏମିତି ମେସେଜ୍ ଆମକୁ ମିଳୁଛି। ଆମର ଯେତିକି ସାହାଯ୍ୟ କରିପାରିବା, ଆମେ ସେତିକି ସାହାଯ୍ୟ କରିବା। ଆଉ ପ୍ରେ କରୁଛେ ଆମ ପରିବାର ଏମିତି ଥାଆନ୍ତୁ। ଆମେ ଏଇଟାକୁ ଆଜି ଆପଣଙ୍କ ପାଖରେ କହିକି ଯାଉଛୁ, ଯଦି ଫ୍ୟୁଚରରେ କିଛି ହୁଏ ତ ଆମେ ଆସି ତାଙ୍କ ପାଖରେ ପୁଣି ଆଉଥରେ ପହଞ୍ଚିବୁ।
ତ ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋତେ ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଓଡ଼ିଆ ଟୋକା ମୁନ୍ନା। ତ ଗଡ୍ is one ଆମର ଗୋଟେ ପରିବାର ଭଳିଆ, ମାନେ ଯେଉଁଠି ଯାହା ଦୁଃଖ କଷ୍ଟ ଯାହା ବି କିଛି, ଭଗବାନ ତମକୁ ସଂସାରକୁ ପଠେଇଛନ୍ତି ମାନେ କିଛି ନା କିଛି କରିକି ଯିବା ପାଇଁ ସବୁବେଳେ ଚିନ୍ତାଧାରା ରଖନ୍ତୁ। ତ ଗଡ୍ is one ହେଉଛି ଗୋଟେ ସେଇଭଳିଆ ସଂସ୍ଥା, ମାନେ ଫାଉଣ୍ଡେସନ୍, ଯେଉଁଠିକି ମାନେ ଯାହାର ଦୁଃଖ ଦେଖିଲେ ସେ ସହିପାରିବ ନାହିଁ କେବେ। ତ ଫାଇନାଲି ଭାଇଙ୍କର ନ୍ୟୁଜ୍ରେ 2 ଦିନ ତଳେ ଦେଖିଥିଲେ ଯେ ପ୍ରତିନିଧି ଟିଭିରେ ଯେ ମାଉସୀ ଆମର ବହୁତ ଦୁଃଖ କଷ୍ଟରେ ଅଛନ୍ତି। ମାନେ ସେଥିପାଇଁ ସାଙ୍ଗେ ସାଙ୍ଗେ ମିଟିଂ କରି ସାଙ୍ଗେ ସାଙ୍ଗେ ଗଡ୍ is one ସମସ୍ତ ପରିବାରର ସଦସ୍ୟ ଆସି ପହଞ୍ଚିଲୁ। ତ ଆସି ମାଉସୀଙ୍କୁ ସାହାଯ୍ୟ କରି ବହୁତ ଖୁସି ଲାଗିଲା। ତେଣୁକରି ଯେତେ ବି ଫାଉଣ୍ଡେସନ୍ ଅଛି, ଯେତେ ବି ସାହାଯ୍ୟ କରିବାକୁ ଲୋକ ଚାହୁଁଛନ୍ତି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ମିଳିଲେ ହିଁ ଏକତା ହିଁ ବଳ। ସମସ୍ତେ ମିଶିଲେ ଆମେ ମାଉସୀଙ୍କୁ ଆହୁରି ମାନେ ସାହାଯ୍ୟ କରିବା, ମାଉସୀ ଆହୁରି ଖୁସିରେ ରହିପାରିବେ। ଧନ୍ୟବାଦ।
ସେ ଯାଇକିନା ଗୋଟେ କାମରେ ଆମେ ରଖେଇଦବୁ।
ସବୁ ଉଠେଇ ଭିତରେ ଉଠେଇ ରଖିବି। ଭଲ ତ ସେ ରଖିଦେବେ। ଆସ, ଗୋଟେ ଫଟୋ ଉଠେଇ।
ପରିବାର ଭଳିଆ। ଆଉ ଫୋନ କରିବୁ, ତୁ ଯାଇକି ଗୋଟେ ଭଲ ଜାଗାରେ ରହିବୁ କାମ ଧନ୍ଦା ପାଇଁକିନା, ହେଲା? ସେଠି ରହିବୁ, ଦରମା ପାଇବୁ, ପଠେଇବୁ। ସେଠି ତିନି ଟାଇମ୍ ତୁ ଖାଇବୁ, ପିଇବୁ, ରହିବୁ ବଢିଆରେ ପୁରା, ହେଲା? କରିବୁ ଆଁ?
ତ ମାଉସୀଙ୍କ ଘରୁ ଏବେ ଆସିଲୁ। ଆସିଲା ପରେ ବହୁତ ଦୁଃଖ ଲାଗିଲା ଯେ ଲୋକ ଏତେ କଷ୍ଟରେ ବି ଆଜି ଚଳୁଛନ୍ତି ବୋଲି। ତ ଭିଡ଼ିଓଟି ଆପଣମାନେ ଦେଖିଲେ, ଯଦି ଆପଣଙ୍କ ହୃଦୟକୁ ସେତିକି ଛୁଇଁଥିବ, ତାହେଲେ ଭିଡ଼ିଓରେ ମାନେ କ'ଣ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ପ୍ରତିଦିନ ଟିଭିରେ 2 ଦିନ ତଳେ ବୋଧେ ପଡ଼ିଥିଲା ଏଇ ମାଉସୀଙ୍କ ମାନେ ପୁରା କେମିତି ଚଳୁଛନ୍ତି, କେମିତି ଇଏ କରୁଛନ୍ତି, ନ୍ୟୁଜ୍ଟା ପଡ଼ିଥିଲା। ମୁଁ ଲିଙ୍କ ବି ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଇ ଚାହିଁଲେ ଦେଖିପାରିବେ। ତ ସେଇ ଦୁଃଖ ଭରା ଜିନିଷ ଟିକେ ଦେଖିଲା ପରେ ଗଡ୍ is ୱାନ୍ର ପ୍ରତ୍ୟେକ ସଦସ୍ୟ ମିଟିଂ କଲେ ସାଙ୍ଗେ ସାଙ୍ଗେ, ଆଉ ମାଉସୀକି ଆମେ କିଛି ସାହାଯ୍ୟ କରିବା, କିଛି ସହଯୋଗ କରିବା। ତ ଫାଇନାଲି ଭିଡ଼ିଓର ଗୋଟେ ଦିନ ପୂର୍ବରୁ ପଡ଼ିଥିଲା ପ୍ରତିନିଧି ଟିଭିରେ, ପ୍ରତିଦିନ ଟିଭିରେ। ତ ଫାଇନାଲି ଆମେ ଗୋଟେ ଦିନ ପରେ ବାହାରିକି ମାଉସୀଙ୍କୁ ସାହାଯ୍ୟ କଲୁ। ମାଉସୀଙ୍କର 2 ମାସ ପାଇଁ ସବୁ ଯାହା ଯାହା ଦରକାର ସବୁ ଜିନିଷ ବି କିଣିକି ଦିଆଯାଇଥିଲା।
ତ ଗଡ୍ is ୱାନ୍ର ଫୋନ୍ପେ ନମ୍ବର ବି ମୁଁ ତଳେ ଦେଇଦେଇଛି। ଯଦି ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତ ସେଠି ସାହାଯ୍ୟ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ସମସ୍ତେ ଭଲରେ ରୁହ ଆଉ ଖୁସିରେ ରୁହ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you.